ଭାଇ ଭଉଣୀର ସମ୍ପର୍କ କ'ଣ ମହାପ୍ରଭୁ ଜଗନ୍ନାଥ ପ୍ରମାଣିତ କରିଦେଇଛନ୍ତି। କ'ଣ ପ୍ରମାଣିତ କରିଛନ୍ତି? ସ୍ତ୍ରୀକୁ ନେଉନାହାନ୍ତି ରଥରେ, ସୁଭଦ୍ରିକାଙ୍କୁ ନେଉଛନ୍ତି। ଦୁଇ ପଦେ।
ଏମିତି ଗୋଟେ ପର୍ବ ଯେଉଁଟାକି ଗୋଟେ ଭାଇ ଭଉଣୀଙ୍କର ବହୁତ ହି ପବିତ୍ର ସମ୍ପର୍କର ପର୍ବ। ଆଉ ଏମିତି ଗୋଟେ ଭାଇ ଭଉଣୀମାନଙ୍କୁ ଏମିତି ଗୋଟେ ପବିତ୍ର ଡୋରିରେ ସେଇଟା ବାନ୍ଧି ରଖେ ରାକ୍ଷୀ ପୂର୍ଣ୍ଣିମା, ଯେଉଁ ଦିନଟାକୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରି ରହନ୍ତି ଭାଇ ଭଉଣୀମାନେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଜମା ବି ମିସ୍ କରନ୍ତୁନି, ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ବହୁତ ହି ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକିନା ଆପଣଙ୍କୁ ନିହାତି ଏଥିରୁ କିଛି ଜାଣିବାକୁ ପାଇବ। ତ ଚାଲନ୍ତୁ, ଆଜି ଡେରି ନ କରିକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଫାଇନାଲି ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ସମସ୍ତେ ବହୁତ ହି ମାନେ ଜାଣିଛନ୍ତି, ଏଇଟା ସବୁଠୁ ଏମିତି ପର୍ବ ଯେଉଁଟାକୁ ଭାଇ ଆଉ ଭଉଣୀମାନେ ଅପେକ୍ଷା କରି ରହନ୍ତି ଏଇ ଦିନ ପାଇଁ। ତ ଯେମିତି ମୁଁ ବି ଅପେକ୍ଷା କରିଛି, ଆଉ ମାତ୍ର କେଇ ଦିନର ଅପେକ୍ଷା, ଆଉ ଆସିଯିବ ରାକ୍ଷୀ ପୂର୍ଣ୍ଣିମା। ତ ଏଇ ବର୍ଷ ଏମିତି କିଛି ପଡ଼ିଛି ରାକ୍ଷୀ ପୂର୍ଣ୍ଣିମାରେ, ମାନେ ଯେଉଁଠିକି ସମସ୍ତେ କନଫ୍ୟୁଜ୍ ଅଛନ୍ତି କେଉଁ ଦିନ ରାକ୍ଷୀ ବାନ୍ଧିବେ ନିଜ ନିଜ ଭାଇଙ୍କୁ, କେଉଁ ଦିନ ରାକ୍ଷୀ ବାନ୍ଧିବେ, ବୁଧବାର ଯେଉଁଟାକି ଅଗଷ୍ଟ 30 ତାରିଖ ନା ଗୁରୁବାର ଅଗଷ୍ଟ 31 ତାରିଖ। ସେଇଥିରେ ମୁଁ ବି କନଫ୍ୟୁଜ୍ ଥିଲି। କ'ଣ ପ୍ରଥମ ଦିନ ଅଛି ରକ୍ଷାବନ୍ଧନ, ତାପରଦିନ ଅଛି ପୂର୍ଣ୍ଣିମା, ସେଦିନ ବି ବୁଧବାର ବି କିଛି ପୂର୍ଣ୍ଣିମା ଅଛି, ଗୁରୁବାର ଦିନ ବି ପୂର୍ଣ୍ଣିମା। ତ କେଉଁ ଦିନ କ୍ୟାଲେଣ୍ଡରରେ ଆମେ ଯେଉଁ ଓଡ଼ିଆ କ୍ୟାଲେଣ୍ଡର ଦେଖୁ ବା ଯଦି ଆପଣମାନେ ହିନ୍ଦୀ ଯେଉଁ ବି କ୍ୟାଲେଣ୍ଡର ହଉ, ଇଂଲିଶ ହଉ, ସବୁଥିରେ ମାନେ 2 ଦିନ ରକ୍ଷାବନ୍ଧନ ଦେଇଛି। ତ ଆମେ କେଉଁ ଦିନ ଆମେ ରାକ୍ଷୀ ବାନ୍ଧିବା ଆମ ଭାଇମାନଙ୍କ ହାତରେ, ଯେଉଁଟାକି ଆମ ଭାଇମାନଙ୍କ ପାଇଁ ଶୁଭ ହେବ, ତ ଆମେ ଶୁଭ କାମନା କରିପାରିବା, ଆମ ଭାଇର ମଙ୍ଗଳ କାମନା କରି ଆମେ ତାକୁ ରାକ୍ଷୀ ବାନ୍ଧିପାରିବା। ବାସ୍, ସେଇ ଭିଡ଼ିଓକୁ ନେଇକି ମୁଁ ଆଜି ଆସିଯାଇଛି। ତ ଫାଇନାଲି ମୁଁ ଆଜି ଭିଡ଼ିଓ ମାନେ ସ୍କ୍ରଲ୍ କରୁଥିଲି। ମୁଁ ଫ୍ରି ଟାଇମ୍ରେ ସବୁ ଭିଡ଼ିଓ ମାନେ ମୁଁ ଯେଉଁମାନଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରେ, ତ ସେଇମାନଙ୍କର ଭିଡ଼ିଓ ପ୍ରାୟତଃ ଦେଖେ। ଏମିତି ସ୍କ୍ରଲ୍ କରୁ କରୁ, ଆପଣମାନେ ଜାଣିଛନ୍ତି, ସ୍କ୍ରଲ୍ କରୁ କରୁ କିଛି ଏମିତି ଭିଡ଼ିଓ ଆସିଯାଏ ବେଳେବେଳେ, ତାର ଥମ୍ବନେଲ୍ ପଢ଼ୁ ପଢ଼ୁ ଦେଖିବା ପାଇଁ ମନ ହୁଏ। ତ ଫାଇନାଲି ମୁଁ ବି ଏମିତି ସ୍କ୍ରଲ୍ କରୁଥିଲି। ସ୍କ୍ରଲ୍ କରୁ କରୁ ଗୋଟେ ଭିଡ଼ିଓ ମୋ ପାଖକୁ ପଳେଇ ଆସିଲା। ତ ସେ ଭିଡ଼ିଓ ମୁଁ ପୁରା ମୂଳରୁ ଶେଷ ଯାଏଁ ଦେଖିଲି। ତା ଦେହରେ କିଛି ଏମିତି ଜିନିଷ ପାଇଲି, ଯେଉଁଟା ଭାବିଲି କି ଯେ ଆପଣମାନଙ୍କ ସହିତ ମୋର ସେୟାର କରିବା ନିହାତି ଦରକାର। ତ ଫାଇନାଲି ମୁଁ ଆସିଗଲି। ରାତି ଏବେ ଜାଣିଛନ୍ତି କେତେ ବାଜି? 12ଟା ବାଜିବାକୁ 10 ମିନିଟ୍ ଅଛି ଜଷ୍ଟ। ମାନେ ମୁଁ ଶୋଇବାକୁ ଯାଇଥିଲି, କିନ୍ତୁ ଦେଖିଦେଲି ଯେତେବେଳେ ସେଇ ଭିଡ଼ିଓଟା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁଟା ଯେଉଁ ଜିନିଷ ମାନେ ଚାହିଁଥିଲେ ମୁଁ ସକାଳେ କରିଥାଇ ପାରିଥାନ୍ତି, କିନ୍ତୁ ନା, ଯେଉଁ ଜିନିଷଟା ଯେଉଁ ସମୟରେ ମୁଁ ଦେଖିଲି, ମାନେ ସେଇ ସମୟରେ ହିଁ ଭିଡ଼ିଓ ବନେଇଦେବା ମୁଁ ଠିକ୍ ଭାବିଲି। ସେୟାର ତ ମୁଁ କାଲି ମର୍ଣ୍ଣିଂରେ ହିଁ କରିବି ନିହାତି, କାହିଁକିନା ଏବେ ରାତିରେ ମୁଁ ଭିଡ଼ିଓ ବନେଇଦେବି, କିନ୍ତୁ ଆଉ ଏଡ଼ିଟିଂ କଲାବେଳକୁ ମୋତେ ଟାଇମ୍ ଲାଗିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ସେ ଭିଡ଼ିଓ ଦେଖିଦେବା ଯେ ଆପଣ କେଉଁ ଦିନ ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ। ତ ମୁଁ ଏମିତି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଲି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଏ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ପୁଣି ଥରେ
2 ଦିନ ରହୁଛି ପୂର୍ଣ୍ଣମୀ। ତ ରାକ୍ଷୀ କେଉଁ ଦିନ ବନ୍ଧା ହେବ ଆପଣମାନଙ୍କ ଆଗରେ। ଅନେକ କହୁଛନ୍ତି 30 ତାରିଖରେ ବନ୍ଧା ହେବ ରାକ୍ଷୀ, ଅନେକ କହିଲେଣି 31 ତାରିଖରେ ବନ୍ଧା ହେବ ରାକ୍ଷୀ। କିନ୍ତୁ ଆପଣ ଜାଣିବାର ଆବଶ୍ୟକତା ଅଛି ଯେ 30 ଅଗଷ୍ଟ 10ଟା 58ରେ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛନ୍ତି। ଅର୍ଥାତ୍ 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ରେ ପୂର୍ଣ୍ଣମୀ ସମାପ୍ତ ହେବ। ତେଣୁ ଆପଣ ପୁରା ଦିନ 30 ଅଗଷ୍ଟରେ ରହୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଏ ହେଉଛି ଉପଯୁକ୍ତ ସମୟ ବା ପୂର୍ଣ୍ଣମୀ ରହୁଛନ୍ତି। ତେଣୁ ପୂର୍ଣ୍ଣମୀ ଯେହେତୁ ରହୁଛନ୍ତି, ଆପଣ ନିଶ୍ଚିନ୍ତ 30 ଅଗଷ୍ଟରେ ବାନ୍ଧନ୍ତୁ 30 ତାରିଖ ଦିନ। କିନ୍ତୁ 10ଟା 58ରେ ପୂର୍ଣ୍ଣମୀ ରହୁଛି। 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିଲେ ଅତିଶୟ ଶୁଭଦାୟକ। ଆଉ ରାକ୍ଷୀ ବାନ୍ଧିବା
ଆପଣମାନେ ଏଇ ଭିଡ଼ିଓ ଦେଖିନେଲେ ସାଙ୍ଗମାନେ। ତ ଆକ୍ଚୁଆଲି ଏଇ ଭିଡ଼ିଓରେ ମୁଁ ବି ଜାଣିଲି, କାହିଁକିନା ମୁଁ ବି ମୋ ଭାଇକୁ ଏଇ ଦିନ ହିଁ ରାକ୍ଷୀ ବାନ୍ଧିବି, ଯେଉଁ ଦିନ ଆପଣମାନେ ଦେଖିଲେ ଜାଣିପାରିଲେ। ତ ମୁଁ ଆଉ ଥରେ କହିଦେଉଛି ଏଇ ଦିନଟିକୁ। ତ ଏଇଥର କିଛି ଏମିତି ଜିନିଷ ପଡ଼ିଛି, 2 ଦିନ ରାକ୍ଷୀ, ବୁଧବାର ଅଗଷ୍ଟ 30 ତାରିଖ ଆଉ ଗୁରୁବାର ଅଗଷ୍ଟ 31 ତାରିଖ। ତ 2 ଦିନ, 2 ଦିନ ହିଁ ପୂର୍ଣ୍ଣିମା ଅଛି। କିନ୍ତୁ ଆପଣ ରାକ୍ଷୀ ତ ଆଉ 2 ଦିନ ବାନ୍ଧି ପାରିବେନି ନା, କିନ୍ତୁ ଭାଇମାନଙ୍କର ମଙ୍ଗଳ କାମନା କରି ଆମେ ଗୋଟେ ଦିନ ହିଁ ରାକ୍ଷୀ ବାନ୍ଧିବା। ତ ପ୍ରଥମ ମୁଁ କହିବାକୁ ଚାହୁଁଛି, ଆପଣମାନେ ତ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିଥିବେ, ଫିର୍ ବି ମୁଁ ମୋ ତରଫରୁ ଆଉ ଥରେ କ୍ଲିଅରଲି କହିଦେବାକୁ ଚାହୁଁଛି ଯେ ଆପଣ ସମସ୍ତେ ବୁଧବାର ଦିନ ସକାଳ 10ଟା ପରେ ହିଁ ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି, ଗୁରୁବାର ଦିନ ମର୍ଣ୍ଣିଂ 7ଟା। ତ ଏତେ ମର୍ଣ୍ଣିଂରୁ ତ କେହି ବାନ୍ଧି ପାରିବେନି ନା, ସକାଳ 7ଟା ପର୍ଯ୍ୟନ୍ତ ଅଛି। ତ ଆମେ ବୁଧବାର ଦିନ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିଲେ ସବୁଠୁ ବହୁତ ହି ବଢ଼ିଆ ଆଉ ବହୁତ ହି ମଙ୍ଗଳ ହେବ ସେମାନଙ୍କର। ତ ଆପଣମାନେ ବୁଧବାର 10ଟା ପରେ, ସକାଳ 10ଟା ପରେ ଆପଣମାନଙ୍କ ଭାଇମାନଙ୍କୁ ଆପଣଙ୍କର ଭଲ ପାଇବାର ରାକ୍ଷୀ, ସ୍ନେହ ସମ୍ପର୍କର ଶ୍ରଦ୍ଧାର ରାକ୍ଷୀ ବାନ୍ଧିପାରିବେ ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ସାରା ଭଲରେ ଏନ୍ଜୟ ବି କରିପାରିବେ। ଆଉ ବାସ୍, ଏଇ ଅପଡ଼େଟ୍ ନେଇକି ମୁଁ ଆଜି ଆସିଥିଲି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ମୁଁ ବି ଏଇ ଦିନ ଆଉ 2-3 ଦିନ ମଝିରେ ବାକି ରହିଲା, ମୁଁ ବି ୱେଟ୍ କରିକି ରହିଛି ରାକ୍ଷୀ ପୂର୍ଣ୍ଣିମା। ଫାଇନାଲି ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯିବି। ତ ଜାଣିଛନ୍ତି ଆପଣମାନେ ମୁଁ କେଉଁଠିକି ଯିବି। ତ ମୁଁ ତ ଏଇଠି କଟକ ବାଙ୍କିରେ ରୁହେ ନା, ତ ଫାଇନାଲି ମୁଁ ଭୁବନେଶ୍ୱର ଯିବି ଆଉ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ଭାଇ ଭଉଣୀଙ୍କ ସହିତ ଏକାଠି ହୁଅନ୍ତୁ। ଯେଉଁ ଭାଇ ଭଉଣୀ ଦୂରରେ, ମାନେ ଡିଷ୍ଟାନ୍ସରେ ଅଛନ୍ତି, କିଛି ନହେଲେ ଭିଡ଼ିଓ କଲିଂରେ କଥା ହୁଅନ୍ତୁ, ଢେର ସାରା ଭଲ ପାଇବା ବାଣ୍ଟନ୍ତୁ। ଆଉ ଯେଉଁମାନେ ପାଖରେ ଅଛନ୍ତି, ଯାଇକି ଭାଇମାନଙ୍କ ସହିତ ଏଇ ଗୋଟେ ଦିନ ଯଦି କଳି ଝଗଡ଼ା ହେଇଛନ୍ତି, ତାହେଲେ ସବୁ କଳି ଝଗଡ଼ାକୁ ଭୁଲିକି ଏଇ ଦିନ ଏକତ୍ର ହେଇଯାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।